କେନ୍ଦୁଝର ହରିଚନ୍ଦନପୁର ବ୍ଲକରେ ଦୈତାରୀ ପଞ୍ଚାୟତରେ ପୁଣି ଦେଖିବାକୁ ମିଳିଛି ଆଉ ଜଣେ ସମାଜସେବୀଙ୍କୁ। ସେ ହେଉଛନ୍ତି ସୁନିତା ପ୍ରଧାନ। କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଦୈତାରୀ ପଞ୍ଚାୟତରେ ପୁଣି ଦେଖିବାକୁ ମିଳୁଛି ସମାଜସେବୀ ତଥା ସମିତି ସଭ୍ୟା ପ୍ରାର୍ଥିନୀ ସୁନିତା ମ୍ୟାଡ଼ାମଙ୍କୁ। ଏହି ସୁନିତା ପ୍ରଧାନ ଦୀର୍ଘ ଦିନ ହେବ ମହିଳା ମିଶନ ଶକ୍ତିରେ ଥାଇ ମଧ୍ୟ ଲୋକମାନଙ୍କର ସୁଖ ଦୁଃଖ ବୁଝିବାରେ କମ୍ ନୁହନ୍ତି। ସୁନିତା ପ୍ରଧାନ ଜଣେ ସମାଜସେବୀ ଭାବରେ ପରିଚିତ। ତାଙ୍କୁ ପ୍ରାୟ କେନ୍ଦୁଝର ଦୈତାରୀର ପ୍ରାୟ ସମସ୍ତେ ଜାଣନ୍ତି, ସୁନିତା ମ୍ୟାଡ଼ାମ ଗୋଟେ ସମାଜସେବିକା। ଅନେକ ଦିନ ହେଲା ସେ ମହିଳା ମିଶନ ଶକ୍ତିରେ ଥାଇ ମଧ୍ୟ ଅନେକ ଲୋକଙ୍କର ସୁଖ ଦୁଃଖ ବୁଝିବାର ସୁନିତା ମ୍ୟାଡ଼ାମ ମାହିର। ତାଙ୍କୁ ମଧ୍ୟ ଆଉ ଗୋଟେ ପଦବୀ ମିଳିଥିଲା, ଯିଏକି ସେ ପଞ୍ଚାୟତର ସମିତି ସଭ୍ୟା ଭାବରେ ଏବେ ମଧ୍ୟ ପରିଚିତ। ଯଦି କହିବା, ଆଜିକା ସମୟରେ ସୁନିତା ପ୍ରଧାନ ସମାଜ ସେବାରେ ସିଏ ସବୁଠୁ ଆଗରେ। ସିଏ ବି ମଧ୍ୟ କେଉଁଥିରେ କମ୍ ନୁହନ୍ତି। ଯେତେବେଳେ ଏଇ ମହାମାରୀ କରୋନା ଆଜିକୁ 4 ମାସ 5 ମାସ ହୋଇଗଲା ଗ୍ରାସ କରିଛି ସମଗ୍ର ଓଡ଼ିଶାକୁ, ଆଜକୁ 2 ମାସ ହୋଇଯିବ, ଅସହାୟ ବୃଦ୍ଧା ନିରାଶ୍ରୟ ଲୋକଙ୍କୁ କେମିତି ସେମାନେ ଖାଇବେ, କେମିତି ରହିବେ, ପ୍ରାୟ ପ୍ରତ୍ୟେକ ଦିନ 300ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦେବାରେ ସୁନିତା ପ୍ରଧାନ ମାହିର। ପ୍ରାୟ 15ରୁ 20 ମହିଳାଙ୍କୁ ସାଙ୍ଗରେ ଧରି ଲୋକଙ୍କ ଘରକୁ ଘର ବୁଲି କେଉଁ ଲୋକ ଖାଇଛନ୍ତି ନ ଖାଇଛନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝିବାରେ ଆଜି ଦୀର୍ଘ 3 ମାସ ହେବ ଲାଗି ପଡ଼ିଛନ୍ତି ଏଇ ସୁନିତା ପ୍ରଧାନ। ସେ ମଧ୍ୟ ଖାତିର କରିନାହାନ୍ତି ପାଣି ପବନ ବର୍ଷାକୁ, ସେ ମଧ୍ୟ ଖାତିର କରିନାହାନ୍ତି ଏଇ ମହାମାରୀ କରୋନାକୁ। ସବୁକୁ ପଛରେ ପକାଇ ଦେଇ, ନିଜର ପିଲା ଛୁଆ ସଂସାରକୁ ମଧ୍ୟ ପଛରେ ପକାଇ ଦେଇ ନିଜର ଆଗେଇ ଯାଇଛନ୍ତି ସେ ଏଇ ବୃଦ୍ଧା ଲୋକମାନଙ୍କୁ, ଏଇ ନିରାଶ୍ରୟ ଲୋକମାନଙ୍କୁ କେମିତି ସେମାନଙ୍କୁ ଥଇଥାନ କରିବେ, କେମିତି ଏଇ ମହାମାରୀ କରୋନା ସମୟରେ ସେମାନଙ୍କୁ ଦି ମୁଠାଏ ଖାଦ୍ୟ ଦେବେ ଏବଂ କେମିତି ସେଇମାନଙ୍କ ପାଖରେ ତାଙ୍କର ଜୀବନଟାକୁ ସେ ଉତ୍ସର୍ଗ କରିଦେଇଛନ୍ତି ଏଇ ସମାଜସେବୀ ସୁନିତା ମ୍ୟାଡ଼ାମ। ଆଜି ପର୍ଯ୍ୟନ୍ତ ବି ସେ କେବେ ନିଜକୁ କ୍ଳାନ୍ତ ଅନୁଭବ କରିନାହାନ୍ତି କି ସେ ନିଜକୁ କେବେ ହାର ମାନିନାହାନ୍ତି କି ସେ ନିଜକୁ କେବେ ହାରି ଯାଇନାହାନ୍ତି କାହାରି ପାଖରେ। ଏଇ କେନ୍ଦୁଝର ମାଟିର ବୋହୂ ହେଲେ ସେଇ ସୁନିତା ପ୍ରଧାନ, ଯିଏକି 3 ମାସ ହେବ ନିଜର ଜୀବନକୁ ବାଜି ଲଗେଇ ଆଜି ସେଇ ନିରାଶ୍ରୟ ଲୋକମାନଙ୍କୁ ଦିନକୁ 3 ଥର ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ବିସ୍କୁଟ, ମାସ୍କ, ସାନିଟାଇଜ୍ ବାଣ୍ଟିବାରେ ଆଜି ସେ କେନ୍ଦୁଝରରେ ମାହିର ହୋଇଯାଇଛନ୍ତି। ଯେତେବେଳେ ସୁନିତା ମ୍ୟାଡ଼ାମଙ୍କର ଏଇସବୁ ନୀତି ଆଦର୍ଶ ଦେଖି ସେଠିକାର ଏମ୍ଏଲ୍ଏଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ, ସରପଞ୍ଚ ପର୍ଯ୍ୟନ୍ତ ମଧ୍ୟ ସୁନିତା ମ୍ୟାଡ଼ାମକୁ ବଧାଇ ଜଣାଇଛନ୍ତି। ପରିଶେଷରେ ଏଇ କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଦୈତାରୀ ପଞ୍ଚାୟତର ଲୋକମାନେ ସୁନିତା ପ୍ରଧାନଙ୍କୁ କୃତଜ୍ଞତା ଜଣାଇବା ସହିତ ସେ ମଧ୍ୟ କହିଛନ୍ତି, ନାରୀ ହେଲେ ମଧ୍ୟ ସୁନିତା ମ୍ୟାଡ଼ାମ ବି କୌଣସିଥିରେ କମ୍ ନୁହନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦା।